ଜୟ ଜଗନ୍ନାଥ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଆମର ଓଲଟାଉନ ଜୋନ୍ ଶାଖା ତରଫରୁ ଆଜି ଗୋଟିଏ ଭିନ୍ନ ବା ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ ଆରମ୍ଭ କରିଥିଲେ, ଯେଉଁଟାକି ଆମର ଭିନ୍ନକ୍ଷମମାନଙ୍କ ପାଇଁ କିଛି କୁଡ଼ିଆ ସହିତ ଆଉ ଆମର ଗଛ, ଫୁଲ ଗଛ କିଛି ଆଜି ପ୍ରଦାନ କଲୁ। ନିହାତି ପକ୍ଷରେ ଗୋଟେ ସ୍ୱାଗତ ଯୋଗ୍ୟ ଆଉ ନିହାତି ଖୁସି ବ୍ୟକ୍ତ, ଆଜି ଗୋଟେ ଖୁସିର ଆଉ ଗୋଟେ ଶାନ୍ତିର ବାତାବରଣ, ଯାହାକି ନିହାତି ଆମେ ଆଗରୁ ତ ଫ୍ରି ଅଟୋ ସେବା କରିଥିଲୁ ଆମର ବ୍ଲାଇଣ୍ଡ ବା ହ୍ୟାଣ୍ଡିକ୍ୟାପ୍ ଭାଇମାନଙ୍କ ପାଇଁ। ଆଉ ଆଜି ଗୋଟେ ନିହାତି ପକ୍ଷରେ କିଛି ଟିଫିନ୍ ସହିତ କିଛି ଗଛ ପ୍ରଦାନ କରାଗଲା। ପ୍ରକୃତରେ ଆମକୁ ଗର୍ବ ଅନୁଭବ। ନିହାତି ଆମେ ସାମ୍ନାରେ ବହୁତ ଆମେ ଅନାଥ ଆଶ୍ରମ ଯାଇଛୁ ଆଉ ବହୁତ ଜାଗାକୁ ଯାଇଛୁ। ନିହାତି ଏଇଟା ଗୋଟେ ବିରଳ ଆଉ ଗୋଟେ ଶାନ୍ତିର ବାତାବରଣ ଭଳି ଆମେ ନିଜକୁ ଗର୍ବ ଅନୁଭବ ହେଲା। ଆଉ ନିହାତି ଭାବେ ତାଙ୍କର ଯେଉଁ ସ୍ନେହ ଆଦରଟା ଆମକୁ ଆଜି ନିଜକୁ ଗୋଟେ ଗର୍ବଠୁ ଯେତେ ଆମ ପାଟିରେ ଶବ୍ଦ ବି ନାହିଁ ତାଙ୍କୁ ଧନ୍ୟବାଦ ଦେଇକି ସେମାନଙ୍କୁ। ଆମେ ଭାବୁଥିଲୁ ଆମେ ତେଣୁକରି ଗୋଟେ ତ କହିଲା ଭଳିଆ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ଗୋଟେ ଦ୍ୱାର ବନ୍ଦ ହେଲେ ପାଞ୍ଚଟା ଦ୍ୱାର ଖୋଲିଯାଏ। ଆମେ ପ୍ରକୃତରେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ଭଳି ଲାଗୁଛି ଯେ ଗୋଟେ ଦ୍ୱାର ବନ୍ଦ ହେଇନି, ତମ 10ଟା ଦ୍ୱାର ଖୋଲି ଯାଇଛି। ସେମାନଙ୍କୁ ଆଜି ଅନୁଭବ ହେଲା ତାଙ୍କ।
ଭାଇ।
ଆଉ ମୁଁ କିଛି ଶବ୍ଦ ବି ନାହିଁ।
ଭାଇ, ଟିକେ ଆଇଲ।
ଆଉ ଆମର ସାଙ୍ଗ ଶିକ୍ଷକ ସାର୍ ଯେଉଁମାନେ କହିବେ କ'ଣ ଆଜି ଆମର ଆଜି ଯଦି କିଛି ତ୍ରୁଟି ଥବ, ନିହାତି କ୍ଷମା ପ୍ରାର୍ଥନା କରିବୁ, କାହିଁକିନା ଆମେ ତ ନୂଆ ଏଇ ଜିନିଷଟା। ଆମେ ଆଗରୁ ଯାଇଛୁ ବହୁତ ଜାଗାରେ, କିନ୍ତୁ ଏ ସ୍କୁଲର ପରିବେଶରେ ଆମେ ଯାଇଛୁ। ଆମେ ଯାଇଛୁ, ରାମ ମନ୍ଦିର ବି ଯାଇଛୁ, ତାଙ୍କୁ ଦେଇ ଦେଇକି ପଳେଇ ଯାଇଛୁ। ଏମିତି ସମୟ ବା ଏମିତି ବିଦ୍ୟାକୁ ଆମକୁ ସୁଯୋଗ ମିଳିବ। ମ୍ୟାଡ଼ାମ।
ଆମର ଶିକ୍ଷୟିତ୍ରୀ ସିଷ୍ଟର ସେ କିଛି ଅଭିଭାଷଣ ଦେବେ ବର୍ତ୍ତମାନ। ଜୟ ଜଗନ୍ନାଥ ସମସ୍ତ ସ୍ମାର୍ଟ ସିଟିର ଉଦ୍ଦେଶ୍ୟରେ।
ସମସ୍ତଙ୍କ ତରଫରୁ ଜୟ ଜଗନ୍ନାଥ। ଆମ ବିଦ୍ୟାଳୟ ଆଜି ବି ଖୁସି ହେଇଛି ଯେ ଏତେ ବଡ଼ ଗୋଟେ ଯେଉଁ ଆମକୁ ହାତ ବଢ଼େଇଛନ୍ତି, ପିଲାମାନଙ୍କୁ କୌଣସି ଯଦି ଅସୁବିଧା ପଡ଼ିଲା ଆଜି ବ୍ଲଡ଼ ଡୋନେଟ୍ କରିବା ପାଇଁ
ବ୍ଲୁଟୁଥରେ ସେପଟ ରହିଲା, ଭଏସ୍ ଆସୁନଥିବ।
ଯାଉଥିବେ ଅଟୋରେ, ସେମାନଙ୍କୁ ନେବା ପାଇଁ କହିଛନ୍ତି। ଆମେ ବି କିଛି କହିଲୁ ଯେ ଆମ ପିଲାଙ୍କୁ ପଇସା ଦେଇ ନେଉଛୁ, ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ଅସୁବିଧା, ସେଇଟା ବି କହିଛନ୍ତି ସହଯୋଗ କରିବୁ। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ତାପରେ ଆମର ଗୋଟେ କହିଛନ୍ତି ଯେ ପରିବାର ହେଇଯିବୁ।
ଆମେ ତ ପରିବାର ଅଲରେଡ଼ି।
ସେ ଫାଷ୍ଟ କହିଲେ ଆମେ ତୁମ ପରିବାରର ସଦସ୍ୟ ବୋଲି ଆମେ ତାଙ୍କୁ କହିଥିଲୁ, କାରଣ ଯେହେତୁ 6 ବର୍ଷ ହେଲା, ଦୀର୍ଘ 6 ବର୍ଷ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group handicap ମାନଙ୍କୁ ସେବା ଯୋଗାଇ ଆସୁଛି, ତେଣୁକରି ଆମେ ତାଙ୍କ ପରିବାର ବୋଲି ସ୍କୁଲ ପରିସରରେ କିଛି ମୁହୂର୍ତ୍ତ ଆଉ ଜୟ ଜଗନ୍ନାଥ କହି ତାଙ୍କୁ ଜୟ ଜଗନ୍ନାଥ ସବୁ ପିଲାମାନେ ହାତ ଧରି ଓମ୍ ଶାନ୍ତି।
ଯାହା ହଉ, ଖୁସି ଲାଗିଲା ଆଜି ଆପଣମାନଙ୍କୁ।
ସାର୍, ଆମେ ଯେଉଁ ବିପଦ ସବୁ ବାର୍ତ୍ତା ଦେଉଛୁ, ସେଇଟା ସାର୍ ତାଙ୍କ
ଜାଣିନଥିଲୁ ଏଭଳି। ଆମେ ଯାଇଥିଲୁ ଆଗରୁ ରାମ ମନ୍ଦିର ପାଖରେ ଗୋଟେ ଏଇଭଳି ପରିବେଶରେ ଆମେ ଯାଇନଥିଲୁ ଯେ ଆଉ ଏଇଭଳି ପରିବେଶରେ ଆମେ ଯାଇନଥିଲୁ ପ୍ରଥମ ଥର।
ପିଲାଙ୍କୁ
ନିହାତି ପକ୍ଷରେ ବହୁତ ଖୁସି ଲାଗିଲା। ଆମେ ତ ଭାବିବୁ ଯେ ଆଉ ଆଗାମୀ ଦିନରେ ପ୍ରତ୍ୟେକ ମାସରେ ବା ସପ୍ତାହରେ ତିନିଥର ଚାରିଥର ଆସିବୁ, ଯେମିତି ଚେଷ୍ଟା କରିବୁ ଆମେ ଅନୁଷ୍ଠାନ କରୁ। ଆମ ସ୍ମାର୍ଟ ସିଟି ଅନଲାଇନରେ ଆମେ ସବୁ ସମସ୍ତ ଗୋଟେ ଅଟୋ ଚାଳକ ତାର ମୁଖ୍ୟ। ଆଉ ଆମେ ଆଗାମୀ ଦିନରେ
ଆପଣ ଭାବିବେନି ଯେ ଏମାନେ କହିପାରୁନାହାନ୍ତି,
ଆମେ ଗୋଟିଏ ଛୋଟିଆ ପଦକ୍ଷେପ ନେଇଛୁ ଆପଣମାନଙ୍କ ପାଇଁ। ଖାଲି ଆପଣଙ୍କ ପାଇଁ ମାନଙ୍କ ପାଇଁ ନୁହଁ, ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କମାନଙ୍କ ପାଇଁ ବି ମାଗଣା ସେବା।
ଶୁଣୁଛନ୍ତି।
ଅଟୋ ଆମେ ସମସ୍ତେ ଅଟୋ ଚଲାଉ। ରାସ୍ତା ଉପରେ ଯେକୌଣସି ଜାଗାରେ ଆମେ ଦେଖୁ, ଆମର କୌଣସି ନିଃଶୁଳ୍କ ସେବା ଆମେ ଦେଉ। ଯେକୌଣସି ଜାଗାରେ ଅଟୋରେ ନେଇକି ଯାଉ, ସବୁ ଜାଗାରେ ଆମେ ନିଃଶୁଳ୍କ ସେବା ଦେଉଛୁ। ତ ଆପଣମାନେ ଯୋଉଠି ଦେଖିବେ, ଯେକୌଣସି ଜାଗାରେ ଯାଇ ସ୍କୁଲ ଚାଲିଛି, ଛୁଟିରେ ଆପଣ ଭୁବନେଶ୍ୱରରେ ବୁଲନ୍ତୁ କି ଯେକୌଣସି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ ନାଁରେ ଷ୍ଟିକର ଲଗା ହେଇଥିବ ଅଟୋରେ, ଆଉ ସେଠି ଆପଣ ହାତ ଦେଖେଇବେ ଆଉ ସ୍ମାର୍ଟ ସିଟି ନାଁ କହିବେ ମାନେ ନିଃଶୁଳ୍କ ସେବା। ଯେକୌଣସି ଜାଗାରୁ ଯେକୌଣସି ଜାଗାକୁ ଯାଇପାରିବେ। ଆଉ ଯେକୌଣସି ମୁହୂର୍ତ୍ତରେ ବ୍ଲଡ ଆପଣମାନେ ଆପଣଙ୍କ ପରିବାର ହଉ, ଆପଣଙ୍କର ହଉ ବା ଆପଣଙ୍କର କୌଣସି ବନ୍ଧୁବାନ୍ଧବ ହଉ, ଯେଉଁ ସମୟରେ ମାଗିବେ ବ୍ଲଡ, ଆମେ ରାତି 12ଟା ହଉ, ଯେକୌଣସି ସମୟରେ ବ୍ଲଡ ଡୋନେଟ୍ କରିକି ଆମେ ସେବା କରୁ। ବ୍ଲଡ ଡୋନେଟ୍ ଆମର ଗୋଟେ ମୁଖ୍ୟ ସମସ୍ୟା। ଏହା ସହିତ ରାସ୍ତା ଉପରେ ଯଦି କୌଣସି ଭାଇ ଆପଣଙ୍କ ବନ୍ଧୁ ପରିଜନ ଆକ୍ସିଡେଣ୍ଟ ହୋଇଯାଏ, ଯଦି ଆପଣଙ୍କ ମୋବାଇଲ ନମ୍ବର ଆମର ରଖିଦେବେ, ଫୋନ୍ କରିଦେବେ, ସେ ସମୟରେ ବି ଆମେ ଆମ୍ବୁଲାନ୍ସ ସେବା ଯୋଗାଉ ସ୍ମାର୍ଟ ସିଟି ତରଫରୁ ଗରିବ ସମସ୍ତଙ୍କ ପାଇଁ। ଯଦି ଆପଣଙ୍କ ନୁହଁ, ଯେକୌଣସି ଲୋକ ଆପଣ ବନ୍ଧୁବାନ୍ଧବ ଯେଉଁମାନେ କିଛି କଥାବାର୍ତ୍ତା କରିପାରୁନାହାନ୍ତି, ତାଙ୍କୁ ଆମ୍ବୁଲାନ୍ସ ସେବା ବି ଆମେ ଦଉ। ଆଉ ଯାହା ହଉ, ଆଉ ଏଇଟା ତ ଆମେ କରୁଥିଲୁ, ଆଉ ଆଜି ଆପଣଙ୍କ ସାମ୍ନାରେ ଆମେ ଆସିକି ଛିଡ଼ା ହେଲୁ। ଆଉ ଆଗାମୀ ଦିନରେ ଆମେ ନିହାତି ପକ୍ଷରେ ଏଇ ଯେଉଁ ସେବା ଥିଲା ଆମର ମନୋଭାବନାରେ, କିନ୍ତୁ ଆଜି ଆମେ ସ୍କୁଲ ଆମ ଛୋଟ ପିଲାଙ୍କ ପାଖରେ ପହଞ୍ଚିଗଲୁ। ଆଉ ଏଇଟା ନିହାତି ପକ୍ଷରେ ଆମର ଜାରି ରହିବ। ଆଉ ଆପଣମାନେ ନିହାତି ଭିତରେ ଆପଣ କେମିତି ଲାଗିବ କ'ଣ ନାହିଁ, ଆପଣ ଜାଣିପାରିବେ। ସେ ସାର୍ ମାଧ୍ୟମରେ ଆପଣ କ'ଣ କହିବେ, ସାର୍ ଆମକୁ ଜଣେଇବେ ଆମକୁ ଆମ ପଦକ୍ଷେପଟା ଆପଣଙ୍କୁ କେମିତି ଲାଗିବ। ଗଭର୍ଣ୍ଣମେଣ୍ଟର ତ ବହୁତ ଯୋଜନା ଥାଏ, କିନ୍ତୁ ଯେପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କ ପାଖରେ ଯୋଜନାଟା ନ ପହଞ୍ଚି ପାରିଛି ବା ଲୋକ
ଯାହା ହଉ, ସ୍କୁଲ ପରିସରରେ କିଛି ତାଙ୍କ ପିଲାଙ୍କ ପାଖରେ କିଛି ମୁହୂର୍ତ୍ତ ଥିଲା ଆଉ ସେଠି ଆମର ଆମେ କିଛି ବାର୍ତ୍ତା ଦେଇଥିଲୁ ଆଉ ସେଥିରେ ଶିକ୍ଷକ ତାଙ୍କୁ ତାଙ୍କରି ଭାଷାରେ ତାଙ୍କୁ ବୁଝେଇଥିଲେ। ଜୟ ଜଗନ୍ନାଥ। ଆଉ ଆମର କିଛିଟା ଯେଉଁ ସେବା ଆମେ ଯେଉଁ ଦୀର୍ଘ 6 ବର୍ଷ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କରିଆସୁଛି, ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ ଭାଇମାନଙ୍କ ପାଇଁ ମାଗଣା ଅଟୋ ସେବା, ଫ୍ରି ଆମ୍ବୁଲାନ୍ସ ସେବା ବା ରକ୍ତଦାନ, ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ କାମ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଆଉ ତାଙ୍କ ସହିତ ବିତେଇଥିଲୁ। ଆଉ ସେମାନଙ୍କର ଚିନ୍ତାଧାରା ବି ଆମେ ତାଙ୍କୁ ପଚାରିଥିଲୁ ଯେ ଯେଉଁ ଆମେ ଆସିଲୁ, ଆପଣମାନଙ୍କୁ କେମିତି ଲାଗିଲା ବା ଆମର ତାଙ୍କର ଅନୁଭୂତିଟାକୁ ଆମେ ପଚାରିଥିଲୁ। ଆଉ ଅତି ସୁନ୍ଦର ଭାବେ ସେ ତାଙ୍କ ଅନୁଭୂତିଟାକୁ ଜଣାଇଥିଲେ। ମୁଁ ସ୍ପେଶାଲ ଓଲଟାଉନ୍ ର ଶାଖାର ସମସ୍ତ ପଦାଧିକାରୀ, ତା ଲିଡର, ହେଡ଼୍, ଟିମ୍ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଭଳି ମୁଁ ସବୁବେଳେ ଚାଲୁ ସ୍ମାର୍ଟ ସିଟିର ଗୋଟିଏ ସ୍ୱତନ୍ତ୍ର ନିଆରା। ଜୟ ଜଗନ୍ନାଥ। ଏଠି ଜୟ ଜଗନ୍ନାଥ ମାଧ୍ୟମରେ ସାର୍ ତାଙ୍କ ଶିକ୍ଷକ ତାଙ୍କୁ ଜଣାଉଛନ୍ତି ଆଉ ଅତି ସୁନ୍ଦର ଚମତ୍କାର ଭାବେ ସେ ଆପଣମାନେ କେହି ଭାବିପାରିବେନି ଏମାନେ ମାନେ ଦିବ୍ୟାଙ୍ଗ ବୋଲି ବା କହିପାରୁନାହାନ୍ତି, କିନ୍ତୁ କେହି ଭାବିପାରିବେନି। ଆପଣ ଭାବିବେ ଯେ ନାଇଁ, ଇଏ ଆମଠୁ ଉନ୍ନତର। ଆମେ ପାଟି ଥାଇ କଥା କହିଲେ ମଧ୍ୟ ଆମେ ମଣିଷ ସମାଜରେ ଆମର କିଛି ରହୁଛି ଯେ ଆମେ ଲାଗୁଛି ଯେ ଆମେମାନେ ଦିବ୍ୟାଙ୍ଗ, ସେମାନେ ଉନ୍ନତର। ସ୍ନେହ, ଆଦର, ଭଲ ପାଇବା ନିହାତି ପକ୍ଷେ ସେ ଆପଣ କ'ଣ ସତିକା ଗୋଟିଏ ଅଲଗା ଦୁନିଆରେ ଆପଣ ବଞ୍ଚିଛନ୍ତି ବୋଲି ଲାଗିବ ଯେ ନାଇଁ, ଇଏ ପ୍ରକୃତରେ ଅଲଗା ଦୁନିଆ, ଯେଉଁଠି ଏତେ ସୁନ୍ଦର ପରିବେଶ, ଏତେ ଭଲ ପାଇବା, ତାଙ୍କ ମନରେ ଏତେ ନିବିଡ଼ତା ରହିଛି। ଆଉ ମାନେ ସେଇ ଜାଗାରେ ଆପଣମାନେ ପହଞ୍ଚିଲେ ନିହାତି ପ୍ରକାର ଆପଣ ଅନୁଭୂତି ହେବ ଯେ ଏତେ ସୁନ୍ଦର ସତିକା ଯେ ଆମେ ଗୋଟେ ମଣିଷ ଗୋଟେ ମଣିଷକୁ କେମିତି ଭଲ ପାଏ, ଗୋଟେ ଉଦାହରଣ ସୃଷ୍ଟି। ମଣିଷ ସବୁବେଳେ ଶିଖିବାକୁ ମିଳେ ଆଉ ଆଜିକାଲି ବି ବହୁତ କିଛି ଶିଖିବାକୁ ମିଳିଛି ଯେ ନାଇଁ, ମଣିଷ ଜୀବନରେ ଗର୍ବ ଅହଙ୍କାର କିଛି ମୂଲ୍ୟ ନଥାଏ। ଆଉ ଏଇଭଳି ପରିବେଶ, ଏଇଭଳି ଚିନ୍ତାଧାରା, ମାନେ ଏତେ ସୁନ୍ଦର ବାତାବରଣରେ ବାତାବରଣ ସହିତ କିଛି ଶିଖି ମଣିଷ ସମାଜ କିଛି ଶିଖେଇ ଦେଉଛନ୍ତି। ହେ ମଣିମାନ ମଣିଷ, ଖାଲି ଆଖି, ନାକ, କାନ, ପାଟି ଥାଇକି ବି ମଣିଷ ଗୋଟେ ଭଲ ମଣିଷ ହେଇପାରିବ, ସେଇଟା ନୁହଁ। ଭଲ ମଣିଷ କାହାକୁ କୁହାଯାଏ, ଆମଠୁ ଶିଖ, ଆମଠୁ ଇଏ କର। ଆଉ ଭଲ ପାଇବା କାହାକୁ କୁହାଯାଏ, ଭଲ ପାଇବା କାହାକୁ କୁହାଯାଏ, ଆମଠୁ ଶିଖନ୍ତୁ। ଆଉ ଆମର ଶିଷ୍ଟାଚାର କାହାକୁ କୁହାଯାଏ, ନିହାତି ପକ୍ଷରେ ଆପଣମାନେ ଯଦି ସେଇ ମୁହୂର୍ତ୍ତରେ ଗତି କରିବେ, ଅତି ସୁନ୍ଦର। ଆଉ ଏଠି ଆମ ସୀତାକାନ୍ତ ସାର୍ ଜଗନ୍ନାଥଙ୍କ ଚିତ୍ର ସହିତ ସେଠି ଯେଉଁଟାକି ଆମେ ଜଗନ୍ନାଥ
ଭାଇ, ଟିକେ ବୁଲିଯାଅ। ଭାଇ, ଟିକେ ବୁଲିଯାଅ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ସନ୍ଧ୍ୟାବେଳେ ଜୟ ହିନ୍ଦ, ସେଇଟା ଆମେ ଆମର ଚିନ୍ତାଧାରାଟା ଆମେ ପ୍ରକଟ କରିଥିଲୁ। ଆଉ ଏ ସହିତ ଆମେ ଯେଉଁ ସେବା କରୁ ଦେଇ ଆସୁଛୁ, ତାହା ବି ଆମେ ଜଣାଇଥିଲୁ। ଆଉ କିଛି ଟିଫିନ୍ ଆଉ କିଛି ଫୁଲ ଗଛ ସହିତ ସେମାନଙ୍କୁ ଆମେ ପ୍ରଦାନ କରିଥିଲୁ।
ପରିଷ୍କାର।
ଆଉ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଆନନ୍ଦିତ ହେଇଥିଲେ। ଆଉ ଏଇ ଛୋଟ ଛୋଟ କୁନି କୁନି ପିଲାଙ୍କ ସହ ସମୟ ନିହାତି ପକ୍ଷେ ଗୋଟେ ସୁନ୍ଦର ବାତାବରଣ। କେହି ବି କହିପାରିବେନି ଯେ ଏମାନେ ଦିବ୍ୟାଙ୍ଗ ଅଛନ୍ତି ବୋଲି। ଆଉ ସାର୍ଙ୍କୁ ତ ଯେତେ ଧନ୍ୟବାଦ ଦେବି, ସାର୍ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ବୁଝେଇବା ସହିତ ଆମର ଚିନ୍ତାଧାରାଟା ତାଙ୍କୁ ଜଣାଇଥିଲେ। ଓ ତାଙ୍କର ଚିନ୍ତାଧାରା, ତାଙ୍କର ସେ କ'ଣ ଆମ ଯେଉଁ ଯିବା ଦ୍ୱାରା ତାଙ୍କୁ କ'ଣ ଭଲ ଲାଗିଲା ବା ତାଙ୍କ ଅନୁଭୂତିଟା ସେ ଆମକୁ ଜଣାଇବେ। ସାର୍ ଏଠି ଜଣାଉଛନ୍ତି। ସାର୍ ଯେକୌଣସି ଶବ୍ଦର ମିନିଂଟାକୁ ସାର୍ ବୁଝାଉଛନ୍ତି ଆଉ ପିଲା ବି ଅତି ସହଜରେ ବୁଝୁଛନ୍ତି। ଆମେ ବି ଆମର ପାଟି, କାନ, ଆଖି ଥାଇ ମଧ୍ୟ ଆମେ ଯେଉଁଟା ଅନୁଭୂତି କରିପାରିବାନି, ସେ ଆମଠୁ ଅତି ଫାଷ୍ଟ ଅନୁଭୂତି କରନ୍ତି ବୋଲି ଆପଣ ତ ଆଗରୁ ଶୁଣିଥିଲେ, ଜାଣିଥିଲେ, କିନ୍ତୁ ଦେଖିବା ତା ପ୍ରାକ୍ଟିକାଲ ସ୍କୁଲରେ କେମିତି ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି, ତାର ଛୋଟିଆ ନମୁନାଟି ଆମେ କାଲି ଦେଖିଥିଲୁ।
ଅନୁଷ୍ଠାନ ତରଫରୁ ଆମ ସ୍ମାର୍ଟ ସିଟି ଅନଲାଇନ୍ ଆମେ ସବୁ ସମସ୍ତଙ୍କୁ
ପ୍ରତ୍ୟେକ ଶବ୍ଦର, ପ୍ରତ୍ୟେକ କଥାର ମିନିଂ ଥିଲା। ଆଉ
ଆମେ
ନିହାତି ପ୍ରକାର ମୁଁ ଏଥିପାଇଁ ଶ୍ରେୟ ଦେଉଛି total ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ, କାରଣ ଦୀର୍ଘ 6 ବର୍ଷ ହେଲା ଆମ ଦିବ୍ୟାଙ୍ଗ ଓ ହ୍ୟାଣ୍ଡିକ୍ୟାପ୍ ଫ୍ରି ସେବା ଯୋଗାଇ ଆସୁଛନ୍ତି।
ଆଉ ଆପଣ ଆପଣଙ୍କ ଭଳି ମହତ କାମ ପାଇଁ ନିହାତି ପୁରା ଶ୍ରେୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସମସ୍ତ ସଦସ୍ୟକୁ ଯାଉଛି। ଆଉ ସ୍ପେଶାଲ ମୁଁ ଆଜି ଓଲଟାଉନ୍ ଜୋନ୍କୁ ବି ଧନ୍ୟବାଦ, ପ୍ରତ୍ୟେକ ଜୋନ୍କୁ ବି ମୁଁ ଇଏ କରିବି। ଆପଣମାନେ ଏଭଳି କାର୍ଯ୍ୟକ୍ରମ କରନ୍ତୁ। ହ୍ୟାଣ୍ଡିକ୍ୟାପ୍ ସ୍କୁଲ ଯେଉଁ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା ଆମର ଦିବ୍ୟାଙ୍ଗ ବା ଆମର ଦିବ୍ୟାଙ୍ଗ ବିଦ୍ୟାଳୟ ପାଠ ଛୋଟ ପିଲାଙ୍କ ପାଖରେ ପହଞ୍ଚିବା ବା ଆମର ଅନାଥ ଆଶ୍ରମକୁ ଯିବା ବା ଏଭଳି ଛୋଟ ଛୋଟ ମୁହିମ ଯେଉଁମାନଙ୍କର ମନରେ ଚିନ୍ତା ରହୁଛି, ନିହାତି ଭାବେ ଉଚ୍ଚ ଚିନ୍ତାଧାରା।
ଆପଣମାନେ ଯୋଉଠି ଦେଖିବେ, ଯେକୌଣସି ଜାଗାରେ
ଆଉ ମୁଁ ତ ହେଉଛି ମାଧ୍ୟମ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ଟୋଟାଲ୍ କ୍ରେଡ଼ିଟ୍ ଏଇଠି ଓଲଟାଉନ୍ ଜୋନ୍ର ଲିଡର ହେଡ଼୍ ବା ତାଙ୍କର ଆକ୍ଟିଭ ମେମ୍ବର, ତାଙ୍କ ମେମ୍ବର, ତାଙ୍କ ଟିମ୍କୁ ମୁଁ ଦେବି। ଏଭଳି ସାର୍ ତାଙ୍କୁ ରସଗୋଲା ବି ବୁଝାଉଛନ୍ତି କ'ଣ କ'ଣ ଆମର ଚିନ୍ତାଧାରା ଆମର କ'ଣ କ'ଣ। ଆଉ ଏଠି ଗୋଟେ ଛୋଟିଆ ଦିବ୍ୟାଙ୍ଗ ପିଲାଟି ଆସିକି ସାର୍ଙ୍କ ସହିତ କିଛି ବାର୍ତ୍ତା କରୁଛି ଆଉ ଯେଉଁ ମାନେ ଲିଖିତ ଆକାରରେ ତାଙ୍କୁ ବୁଝାଉଛନ୍ତି ସାର୍ଙ୍କୁ ସେ ତାଙ୍କର ଚିନ୍ତାଧାରା। ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା, ବହୁତ ଅତି ସୁନ୍ଦର ମୁହୂର୍ତ୍ତ ଥିଲା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏଭଳି ମୁହୂର୍ତ୍ତ, ଏଭଳି ଚିନ୍ତାଧାରା ସୁନ୍ଦର ମୁହୂର୍ତ୍ତ ଥିଲା। ସମସ୍ତ ଏଠି ଆମର ଲିଡର ପିଲାଙ୍କ ସହିତ କିଛି ମୁହୂର୍ତ୍ତ। ଗଛ ଧରିକି କିଛି ମୁହୂର୍ତ୍ତ, ବିଦ୍ୟାଳୟ ସାମ୍ନାରେ କିଛି ମୁହୂର୍ତ୍ତ, ଲିଡର ହେଡ୍ ପାର୍ଟି ମେମ୍ବରଙ୍କ ସହିତ, ପିଲାଙ୍କ ସହିତ